ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟେଷ୍ଟ ଓଡ଼ିଆକୁ। ଆଜି ଆମେ ଦେଖିବା ଏକାର୍ଥକ ଶବ୍ଦ, ସମାର୍ଥବୋଧକ ଶବ୍ଦ, ପ୍ରତିଶବ୍ଦ। କେତେ ଗୁଡ଼ିଏ ଶବ୍ଦ ଏକାର୍ଥବାଚକ ହୋଇଥାନ୍ତି। ସମାନ ଅର୍ଥ ପ୍ରକାଶ କରୁଥିବାରୁ ସେହି ଶବ୍ଦ ଗୁଡ଼ିକୁ ସମାର୍ଥବୋଧକ ଶବ୍ଦ ମଧ୍ୟ କୁହାଯାଏ। ଗୋଟିକର ପ୍ରତି ବଦଳରେ ଅନ୍ୟ ଏକ ଶବ୍ଦ ବ୍ୟବହାର ହେଉଥିବାରୁ ଏହାକୁ ପ୍ରତିଶବ୍ଦ ମଧ୍ୟ କୁହାଯାଏ। ନିମ୍ନରେ କେତେକ ଶବ୍ଦର ସମାର୍ଥବୋଧକ ଶବ୍ଦ ପ୍ରଦତ୍ତ ହୋଇଅଛି। ଆସନ୍ତୁ ଦେଖିବା କ'ଣ କ'ଣ ଅଛି ସବୁ ସେସବୁ ଶବ୍ଦ। ଏକାର୍ଥକ ଅର୍ଥ। ଅର୍ଥର ପ୍ରତିଶବ୍ଦ ହେଉଛି ଧନ, ମୁଦ୍ରା, ତାତ୍ପର୍ଯ୍ୟ, ଉଦ୍ଦେଶ୍ୟ, ପ୍ରୟୋଜନ। ଅଙ୍କର ପ୍ରତିଶବ୍ଦ ହେଉଛି ସଂଖ୍ୟା, କୋଳ, ବର୍ଷ, ଚିହ୍ନ, ନାଟକର ବିଭାଗ। ଅଜାର ପ୍ରତିଶବ୍ଦ ହେଉଛି ମାତାମହ, ମାଇଛେଲି। କଟକର ପ୍ରତିଶବ୍ଦ ହେଉଛି ରାଜଧାନୀ, ଦୁର୍ଗ, ନଗର, ଶିବିର। କରର ପ୍ରତିଶବ୍ଦ ହେଉଛି ହାତ, ରାଜସ୍ୱ, କିରଣ। କାନ୍ତର ପ୍ରତିଶବ୍ଦ ହେଉଛି ସ୍ୱାମୀ, କମନୀୟ, ପ୍ରିୟ, ପତି। ଘନର ପ୍ରତିଶବ୍ଦ ହେଉଛି ମେଘ, ନିବିଡ଼, ବିହ୍ୱଳ। ଚକ୍ରୀର ପ୍ରତିଶବ୍ଦ ହେଉଛି କୁମ୍ଭକାର, ସମ୍ରାଟ, ଶ୍ରୀକୃଷ୍ଣ, କୂଟମନ୍ତ୍ରଣାକାରୀ। ଜୀବନର ପ୍ରତିଶବ୍ଦ ହେଉଛି ପ୍ରାଣ, ଜଳ। ତରଣୀର ପ୍ରତିଶବ୍ଦ ହେଉଛି ନୌକା, ସୂର୍ଯ୍ୟ। ଧ୍ୱଜର ପ୍ରତିଶବ୍ଦ ହେଉଛି ପକ୍ଷୀ, ବ୍ରାହ୍ମଣ, ଦନ୍ତ। ଧୀରର ପ୍ରତିଶବ୍ଦ ହେଉଛି ପଣ୍ଡିତ, ଧୈର୍ଯ୍ୟଶୀଳ। ନନ୍ଦନର ପ୍ରତିଶବ୍ଦ ହେଉଛି ପୁତ୍ର, ଇନ୍ଦ୍ରଙ୍କ ଉଦ୍ୟାନ। ବରର ପ୍ରତିଶବ୍ଦ ହେଉଛି ଆଶୀର୍ବାଦ, ବିବାହ ହେଉଥିବା ପୁରୁଷ, ସ୍ୱାମୀ, ବରଗଛ। ବିଗ୍ରହର ପ୍ରତିଶବ୍ଦ ହେଉଛି ମୂର୍ତ୍ତି, ଶରୀର, ଯୁଦ୍ଧ। ଭୂତର ପ୍ରତିଶବ୍ଦ ହେଉଛି ଅତୀତ, ପ୍ରେତାତ୍ମା। ମାତଙ୍ଗର ପ୍ରତିଶବ୍ଦ ହେଉଛି ହସ୍ତି, ମଦ୍ୟପ, ବାତୁଳ। ଯଶର ପ୍ରତିଶବ୍ଦ ହେଉଛି ସୁଖ୍ୟାତି, ପାଣ୍ଡିତ୍ୟ, ପ୍ରଶଂସା। ରଙ୍ଗର ପ୍ରତିଶବ୍ଦ ହେଉଛି ବର୍ଣ୍ଣ, ଅଭିନୟ, କୌତୁକ, ପରିହାସ। ଲାବଣ୍ୟର ପ୍ରତିଶବ୍ଦ ହେଉଛି ସୌନ୍ଦର୍ଯ୍ୟ, କାନ୍ତି, କୋମଳ। ସୁଧାର ପ୍ରତିଶବ୍ଦ ହେଉଛି ଅମୃତ, ପୀୟୂଷ, ଅମୀୟ। ଶିଖିର ପ୍ରତିଶବ୍ଦ ହେଉଛି ମୟୂର, ପର୍ବତ, ଶିର। ହରିର ପ୍ରତିଶବ୍ଦ ହେଉଛି ବାନର, ସର୍ପ, ଭୋକ, ସିଂହ, ଘୋଟକ। ଅଗ୍ନିର ପ୍ରତିଶବ୍ଦ ହେଉଛି ଅନଳ, ବହ୍ନି, ହୁତାସନ, ବୈଶ୍ୱାନର, ଜାତଦେବ। ଶୁକପକ୍ଷୀ, ବିଷ୍ଣୁ, ଚନ୍ଦ୍ର, ଯମ, ଚିତ୍ରଭାନୁ, କୃଶାନୁ, ଶିଖି, ବୃହତଭାନୁ, ପାବକ, ଦହନ, ଜ୍ୱଳନ, ନିଆଁ। ଅମୃତର ପ୍ରତିଶବ୍ଦ ହେଉଛି ସୁଧା, ପୀୟୂଷ, ଅମୀୟ। ଅସୁରର ପ୍ରତିଶବ୍ଦ ହେଉଛି ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ, ନିଶାଚର। ଆକାଶର ପ୍ରତିଶବ୍ଦ ହେଉଛି ଅମ୍ବର, ଗଗନ, ନଭ, ଅନ୍ତରୀକ୍ଷ, ବିହାୟସ, ବ୍ୟୋମ, ଖ, ବିଷ୍ଣୁପଦ, ନାକ। ଆଖିର ପ୍ରତିଶବ୍ଦ ହେଉଛି ନେତ୍ର, ନୟନ, ଲୋଚନ, ଅକ୍ଷି, ଈକ୍ଷଣ। ଆନନ୍ଦର ପ୍ରତିଶବ୍ଦ ହେଉଛି ଆମୋଦ, ଆହ୍ଲାଦ, ହର୍ଷ, ମୋଦ, ଉଲ୍ଲାସ, ମଧୁଳ, ପ୍ରୀତି, ପ୍ରମୋଦ, ସୁଖ। ଇଚ୍ଛାର ପ୍ରତିଶବ୍ଦ ହେଉଛି ଆକାଂକ୍ଷା, କାମନା, ବାଞ୍ଛା, ଅଭିଳାଷ, ମନୋରଥ, ଲାଳସା, ବାସନା, ଆଗ୍ରହ, ଇପ୍ସା, ଲିପ୍ସା। ଦେବତାର ପ୍ରତିଶବ୍ଦ ହେଉଛି ଅମ୍ବର, ଦେବ, ନିର୍ଜର, ତ୍ରିଦୋଷ, ବିବୁଧ, ସୁର, ଅମର୍ତ୍ୟ, ଦାନବାହ, ବୈବତ।